ପରିଚୟ ଦିଅନ୍ତୁ, ଆଜି ଏଠି କାହିଁକି ଧାରଣା ଦେଇଛନ୍ତି ସେ ଉପରେ ଟିକେ ସୂଚନା ଦିଅନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ମାଥାଲପୁଟ ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଶାକର୍ମୀ, ଆମର ବ୍ଲକ କୋରାପୁଟ, ଡିଷ୍ଟ୍ରିକ୍ଟ କୋରାପୁଟ। ଆମେ ଏଠି 29 ତାରିଖରୁ ହେଲାଣି ଧାରଣା ଦେବା ପାଇଁ ବୋଲିକରି ଷ୍ଟ୍ରାଇକ୍ କରିକି ବସିଛୁ, କାହିଁକିନା ଆମର ଦାବି କେତେଟା ଅଛି, 6ଟା ନା 8ଟା ଦାବି ଅଛି। ଆମର 8ଟା ଦାବି ପୂରଣ କରିବା ପାଇଁ ବୋଲି ଆମେ ଅନଶନରେ ବସିଛୁ। ଦାବି ହେଲା ଆମର ପ୍ରଥମ ମାସିକ ଆମକୁ 18,000 ଟଙ୍କା ଦରମା ଦିଆଯାଉ, ଆଉ ଯେଉଁ ଆଶା କର୍ମୀ ମୃତ୍ୟୁବରଣ କରିବ ତା ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଆଉ ଅବସରକାଳୀନ 5,000 ଟଙ୍କା ପେନସନ୍ ମିଳୁ। ତାପରେ ପ୍ରତ୍ୟେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ଆଶା ଗୃହ ନିର୍ମାଣ କରାଯାଉ, ଆଉ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସରକାରର ମାନ୍ୟତା ମିଳୁ।
କେତେ ଦିନ?
ଚତୁର୍ଥ ଦିନରେ ଆଶା କର୍ମୀଙ୍କ ଧାରଣା। ସରକାର ଆଶାକର୍ମୀମାନଙ୍କୁ ଦିନରାତି ଖଟାଇ କାର୍ଯ୍ୟକୁ ସରଳୀକରଣ କରୁଥିବା ବେଳେ ସେମାନଙ୍କ ନ୍ୟାଯ୍ୟ ଦାବି ପୂରଣ କରୁନଥିବାରୁ ଚଳିତ ମାସ 2 ତାରିଖରୁ ବିଭିନ୍ନ ଦାବି ନେଇ ଆଶାକର୍ମୀଙ୍କ ପକ୍ଷରୁ ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଚାଲିଥିବା ଧାରଣାକୁ 4 ଦିନ ହୋଇଛି। ସ୍ଥାୟୀ ନିଯୁକ୍ତି ଓ ନିୟମିତ ସରକାରୀ କର୍ମଚାରୀର ମାନ୍ୟତା, ମାସିକ 18,000 ଟଙ୍କା ବେତନ, କୌଣସି ଆଶାକର୍ମୀଙ୍କ ମୃତ୍ୟୁ ଘଟିଲେ 5 ଲକ୍ଷ ଟଙ୍କା ପ୍ରଦାନ, ଯୋଗ୍ୟତା ଅନୁଯାୟୀ ଏଏନ୍ଏମ୍ ପଦବୀରେ ନିଯୁକ୍ତି, ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଶାଗୃହ ନିର୍ମାଣ ଆଦି ଦାବିରେ ଏହି ଧାରଣା ଜାରି ରହିଛି। ଆଶାକର୍ମୀ କାର୍ଯ୍ୟ ବନ୍ଦ କରିଥିବାରୁ ଗାଁ ଗହଳିରେ ଜନତାଙ୍କ ସ୍ୱାସ୍ଥ୍ୟସେବାରେ ଅସୁବିଧା ହେଉଥିବା ଜଣାଯାଇଛି। ତେବେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ଓ 18 ତାରିଖରେ ଭୁବନେଶ୍ୱରରେ ଏକ ବିଶାଳ ସମାବେଶ ହୋଇ ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥିର ହେବ ବୋଲି ଆଶାକର୍ମୀ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସୁଚିତ୍ରା ରାଣୀ ସେଠୀ, ଦୀପିକା ରାଓ, ଶକୁନ୍ତଳା ମାଳି, ଅନିତା ହିଆଲ, ଅଞ୍ଜନା ରଣା, ରୀନା ନାୟକ, ଉସ୍ମିତା ଚେଟି, ଗୀତାରାଣୀ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଆଶାକର୍ମୀ ମୃତ୍ୟୁବରଣରେ 5 ଲକ୍ଷ ଟଙ୍କା ଦିଆଯାଉ, ଆମର ଦାବି। ଅବସରକାଳୀନ ପ୍ରାପ୍ତ ପରେ ମାସିକ 5,000 ଟଙ୍କା ପେନସନ ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି।